ଆଉ କିଛି ସମୟ ମଧ୍ୟରେ ନିର୍ବାଚନ ଫଳାଫଳର ହେବାକୁ ଯାଉଛି ଏକ ବଡ଼ ଖୁଲାସା, ଯାହାକି ଦେଖିବାକୁ ମିଳିବ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଛନ୍ତି ଓଡ଼ିଆ ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି। ଭୋଟ ଗଣତି ଟ୍ରେଣ୍ଡ କହୁଛି କି ବୈଜୟନ୍ତଙ୍କୁ ବି ପଛରେ ପକାଇ ଆଗୁଆ ଅଛନ୍ତି ଅନୁଭବ ମହାନ୍ତି। ତେବେ ସେ ଏଥିରେ ବୈଜୟନ୍ତ ପଣ୍ଡାଙ୍କ ଠାରୁ 3700 ଭୋଟରେ ଆଗୁଆ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ତ୍ତମାନ ପର୍ଯ୍ୟନ୍ତର ଭୋଟ ଗଣତିକୁ ନେଇ କେଉଁ ଦଳ କେତେ ଆଗୁଆ ସିଟ୍ରେ ପହଞ୍ଚିଛି। କିନ୍ତୁ ଏହା ପୂର୍ବରୁ ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଜାଣିବା ଆସନ୍ତୁ କି ଲୋକସଭା 21ଟି ଆସନର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଭୋଟ ଗଣତି ପରେ 12ଟି ସିଟ୍ରେ ବିଜେଡ଼ି ଆଗୁଆ ଥିବା ବେଳେ 9ଟି ସିଟ୍ ମିଳିପାରିଛି ବିଜେପିକୁ ଏବଂ କଂଗ୍ରେସ ଖାତା ଏପର୍ଯ୍ୟନ୍ତ ଖୋଲି ପାରିନି। ଏବଂ ଓଡ଼ିଶାର ଏହା ସହ ବିଧାନସଭାର 146ଟି ଆସନ ଅନୁସାରେ ଏପର୍ଯ୍ୟନ୍ତ ଭୋଟ ଗଣତି ପରେ 110ଟି ସିଟ୍ରେ ଆଗୁଆ ଅଛନ୍ତି ବିଜେଡ଼ି ଦଳ। 24ଟି ସିଟ୍ ମିଳିଛି ବିଜେପିକୁ ଏବଂ 11ଟି କଂଗ୍ରେସ ଏବଂ ଅନ୍ୟାନ୍ୟ 2ଟି। ତେବେ ଦର୍ଶକ ବନ୍ଧୁ, ଏପଟେ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ସରକାର ଗଠନ କରିବାକୁ ବାହାରୁଥିବା ବେଳେ ସେପଟେ ମୋଦି ଲେହେରର ସାରା ଭାରତ ଖେଳି ବୁଲୁଛି ଏବଂ ଏଥିରେ କୁହାଯାଉଛି କି ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରୁଥିବା ବେଳେ ଭାରତରେ ବିଜେପି ସରକାର ଗଠନ କରିବେ ବୋଲି। ତ ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ପ୍ରେସ୍ କନଫରେନ୍ସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଧେଇ ଦେବା ସହ ସୋନିଆ ଗାନ୍ଧୀଙ୍କ ପାଖେ ନିଜ ପଦବୀରୁ ରିଜାଇନ୍ ଦେବେ ବୋଲି ଫରମାଇଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟ ଭାବେ କହିବାକୁ ଗଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ଦେଶରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଥିରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଏପରିକି କଂଗ୍ରେସର ପରାଜୟକୁ ମଧ୍ୟ ସ୍ୱୀକାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସୂଚନା ଅନୁଯାୟୀ, ବର୍ତ୍ତମାନର ଟ୍ରେଣ୍ଡ ସୁଦ୍ଧା ବିଜେପି 346ଟି ଆସନ ସହ ସରକାର ଗଢ଼ିବାକୁ ଆଗକୁ ବଢ଼ୁଛି। ଅନ୍ୟପଟେ କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠି ଆସନରୁ ନିଜ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ଠାରୁ ମଧ୍ୟ ପରାଜୟ ହୋଇଛନ୍ତି। ତେବେ ଏହା ତ ଥିଲା ବର୍ତ୍ତମାନର ରିପୋର୍ଟ। ଦେଖନ୍ତୁ ଆଗକୁ କିଛି ରିପୋର୍ଟ କ'ଣ ଓଲଟ ପାଲଟ ହେଉନି ତ। ତ ଏମିତି ଜାରି ରଖନ୍ତୁ ଏହି ଚ୍ୟାନେଲଟିକୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଥରେ ବଜାଇ ଦିଅନ୍ତୁ। ତ ଖୁବ୍ ଶୀଘ୍ର ନେଇ ଆସିବୁ ପୁଣି ଥରେ ଆପଣଙ୍କ ପାଇଁ ଆଗାମୀ ରିପୋର୍ଟ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରୁଥାନ୍ତୁ। ରହୁଛି, ନମସ୍କାର।